ନମସ୍କାର, ମୁଁ ବନ୍ଦିତା। ଗୋଟିଏ ପରିବାର ପାଇଁ ସନ୍ତାନହୀନତା ଏକ ଅଭିଶାପ ବି ହୋଇପାରେ। କାରଣ କ'ଣ ସନ୍ତାନହୀନତାର କେବଳ କ'ଣ ମହିଳାଟିଏ ହିଁ ଦାୟୀ ଇନଫର୍ଟିଲିଟି ପାଇଁ? ଆଇଭିଏଫ୍ ଟ୍ରିଟମେଣ୍ଟ ନେଇ ମାନସିକତା କ'ଣ ରହୁଛି? ସଠିକ୍ କ୍ଲିନିକ୍ କିପରି ବାଛିବେ ସେ ନେଇ ବି ଦ୍ୱନ୍ଦ୍ୱ ରହୁଛି। କ'ଣ କରିବେ, କ'ଣ ନାହିଁ, କେତେବେଳେ ସଠିକ୍ ପରାମର୍ଶ ନେବାର ଆବଶ୍ୟକତା ଅଛି, ସେ ସବୁ ନେଇ କରିବା ଆଜି ଆଲୋଚନା। ତେବେ ଗର୍ଭଧାରଣ କରିବାରେ ଅକ୍ଷମତାକୁ କୁହାଯାଇଥାଏ ସନ୍ତାନହୀନତା। ହେଲେ ଏହାର ବି ପ୍ରତିକାର ସମ୍ଭବ। ଆଇଭିଏଫ୍କୁ ନେଇ ଦ୍ୱନ୍ଦ୍ୱ ଏବଂ ସମାଧାନର ବାଟ ଆଜି ଆମେ ଆପଣଙ୍କୁ ଦେଖେଇବୁ ଆମ କାର୍ଯ୍ୟକ୍ରମରେ। ତେବେ ଯଦି ଆପଣଙ୍କ ମନରେ କିଛି ଦ୍ୱନ୍ଦ୍ୱ ଅଛି, ତାହେଲେ ଆପଣ ସେଥିରେ କାଳବିଳମ୍ବ କରନ୍ତୁ ନାହିଁ। ଆପଣ ତୁରନ୍ତ ବିଶେଷଜ୍ଞଙ୍କର ପରାମର୍ଶ ନେବାର ଆବଶ୍ୟକତା ରହିଛି। କିନ୍ତୁ ବିଶେଷଜ୍ଞ ଆପଣ ଚୁଜ୍ କରିବେ କେମିତି, ଚୟନ କେମିତି କରିବେ, କେତେବେଳେ ଆପଣ ଡାକ୍ତରଙ୍କର ପରାମର୍ଶ ନେବେ କିମ୍ବା ମେଡିକାଲ ସାଇନ୍ସରେ କ'ଣ ବିକଳ୍ପ ସବୁ ଅଛି, ସେ ନେଇକି ଅଧିକ ଅନୁଧ୍ୟାନ କରିବେ, ଅନୁସନ୍ଧାନ କରିବେ, କାହାର ପରାମର୍ଶ ନେବେ, ସେ ସବୁ ନେଇ ଆପଣଙ୍କର ଜାଣି ରଖିବାର ଆବଶ୍ୟକତା ରହୁଛି ଏବଂ ସେଇ ସଠିକ୍ ସମୟ ଚୟନ କରିବାର ମଧ୍ୟ ଆବଶ୍ୟକତା ରହୁଛି। ସନ୍ତାନହୀନତାର ଏଇ କାରଣ ଏବଂ କ'ଣ ତାର ପ୍ରତିକାର ରହିଛି, କେମିତି କ'ଣ ଆପଣ ପରାମର୍ଶ ସଠିକ୍ ସମୟରେ ନେଇପାରିବେ, ସେ ପରାମର୍ଶକୁ କାର୍ଯ୍ୟକାରୀ କରିପାରିବେ, ସେ ସବୁ ନେଇ ଆଜି ଆଲୋଚନା କରିବା। ମୋ ସହିତ ବର୍ତ୍ତମାନ ଅତିଥି ଅଛନ୍ତି ସନ୍ତାନ ଫର୍ଟିଲିଟି କ୍ଲିନିକ୍ ଏବଂ ଗବେଷଣା ପ୍ରତିଷ୍ଠାନର ପ୍ରତିଷ୍ଠାତା ଡାକ୍ତର ସତୀଶ ପ୍ରସାଦ ରଥ। ଡାକ୍ତର ରଥ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ ଓଡ଼ିଆକୁ। ଟିକେ ଆପଣଙ୍କଠୁ ପ୍ରଥମେ ଜାଣିବାକୁ ଚାହିଁବୁ, ଆମେ ସନ୍ତାନହୀନତା ଟପିକ୍ ରଖିଛେ, ଇନଫର୍ଟିଲିଟି। ଇନଫର୍ଟିଲିଟି କହିଲେ ସାଧାରଣତଃ ଲୋକଙ୍କ ଭିତରେ ବହୁତ ଗୁଡ଼ିଏ ଦ୍ୱନ୍ଦ୍ୱ ଥାଏ ଏବଂ ସେସବୁ କାରଣ ମଧ୍ୟ ନେଇକି ବହୁତ ଗୁଡ଼ିଏ ଡାଉଟ୍ ଥାଏ, ଯେଉଁ ଡାଉଟ୍ ଗୁଡ଼ିଏ ପରବର୍ତ୍ତୀ ସମୟରେ କିଛିଟା କ୍ଲିୟର କରିବା ପାଇଁ ସେମାନେ ଚେଷ୍ଟା କରନ୍ତି ବିଶେଷଜ୍ଞଙ୍କ ଠାରୁ। ପ୍ରଥମତଃ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ସନ୍ତାନହୀନତା କ'ଣ ଏବଂ ଏହାର କାରଣ କ'ଣ?
ସନ୍ତାନହୀନତା ଆମେ କହିଥାଉ ଯେତେବେଳେ ଦୁଇ ଦମ୍ପତି ମାନେ ସେମାନେ ଚେଷ୍ଟା କରିଥାନ୍ତି ଗୋଟେ ଛୁଆ କରିବା ପାଇଁ, ବର୍ଷେ ପର୍ଯ୍ୟନ୍ତ ଚେଷ୍ଟା କରିଥାନ୍ତି ୱିଥାଉଟ୍ ଏନି କଣ୍ଟ୍ରାସେପ୍ଟିଭ, ଆଉ ଯେତେବେଳେ ସେମାନେ ସନ୍ତାନ ସୁଖର ପ୍ରାପ୍ତି ହେଇନଥାଏ ସେତେବେଳେ ସେଟାକୁ ଆମେ ସନ୍ତାନହୀନତା କହିଥାଉ। ୟୁଜୁଆଲି ଏଟାକୁ ଏ ଡେଫିନେସନଟା 35 ବର୍ଷ ଆଗରୁ ବର୍ଷେ ପାଇଁ ଆମେ ରଖିଥାଉ। ଯଦି 35 ବର୍ଷରୁ ଅଧିକ ଅଛନ୍ତି, ମହିଳାଙ୍କର ବୟସ 35 ବର୍ଷଠୁ ଅଧିକ, ତେବେ ଯଦି ଆପଣ 6 ମାସ ପାଇଁ ଟ୍ରାଏ କରୁଛନ୍ତି ବଟ୍ ଆପଣଙ୍କର ଆକ୍ଚୁଆଲି ପିଲା ଛୁଆ ହଉନି, ତ ସେଟାକୁ ବି ଆମେ ଇନଫର୍ଟିଲିଟି ବୋଲି କହିଥାଉ। ସୋ ସାଧାରଣ ଭାଷାରେ କହିବାକୁ ଗଲେ ଆପଣ ଯଦି ଡିସିସନ ନେଇଛନ୍ତି ଯେ ଆମେ ବାପା ମା ହେବା ଦରକାର ଆଣ୍ଡ ସେଥିପାଇଁ ଚେଷ୍ଟା କରୁଛନ୍ତି, ତାର ସବୁ ପ୍ରକାର ପ୍ରଚେଷ୍ଟା କରୁଛନ୍ତି, ବଟ୍ ଆପଣଙ୍କୁ ସୁଫଳ ମିଳୁନି, ସେଟାକୁ ଆମେ ସନ୍ତାନହୀନତା କହିଥାଉ।
ତାହେଲେ ଯଦି କାରଣ ହିସାବରେ ଯିବା, କେଉଁ କେଉଁ ଫ୍ୟାକ୍ଟର ରହିଛି ଯୋଉଥିପାଇଁ ହିଁ ଇନଫର୍ଟିଲିଟି ଦେଖା ଦେଇଥାଏ?
ତ ଏଇ ବିଷୟରେ ଆମର ବହୁତ ଗୁଡେ ଗୁଜବ ଅଛି ଆଉ ବହୁତ ଗୁଡେ ଭୁଲ ଧାରଣା ଅଛି। ତ ମୁଁ ସେଥିପାଇଁ ଜିନିଷଟିକୁ ସରଳ ଭାବରେ ବୁଝେଇ ଦେଇଥାଏ ଯେ ଆମର ଗୋଟେ ଏମ୍ବ୍ରିଓଟେ ଇମ୍ପ୍ଲାଣ୍ଟ ହେବା ପାଇଁ ବା ଗୋଟେ ଭ୍ରୂଣଟେ ଇମ୍ପ୍ଲାଣ୍ଟ ହେବା ପାଇଁ ଦୁଇଟି ଫ୍ୟାକ୍ଟରର ଆବଶ୍ୟକତା ଥାଏ। ଗୋଟେ ହେଲା ଶୁକ୍ରାଣୁ ବା ସ୍ପର୍ମ, ଆଉ ଗୋଟେ ହେଲା ଡିମ୍ବାଣୁ ବା ଓଭମ ବା ଯୋଉଟାକୁ ଆମେ ଏଗ କହିଥାଉ। ଯେତେବେଳେ ସ୍ପର୍ମ ଆଉ ଏଗ ମିଶିଥାନ୍ତି ଗୋଟେ ଏପ୍ରୋପ୍ରିଏଟ ଜାଗାରେ, ଯୋଉଟା ୟୁଟେରସର ଗୋଟେ ଏପ୍ରୋପ୍ରିଏଟ ଜାଗା ଅଛି ଆମର ଯୋଉଠି କନସେପସନ ହେଇଥାଏ, ସେଟା ଯେତେବେଳେ ଠିକ ଏନଭାୟରମେଣ୍ଟରେ ସେ ଦିଟାର ଫର୍ଟିଲାଇଜେସନ ହେଇଥାଏ, ସେ ମାନେ ଉମ୍ରେ ଯେତେବେଳେ ସେ ଭ୍ରୂଣଟି ଗ୍ରୋ କରିଥାଏ, ସେଟାକୁ ଆମେ ସକ୍ସେସଫୁଲ ପ୍ରେଗନେନ୍ସି ବୋଲି କହିଥାଉ। ତ ଏ ଜିନିଷଟା ଆମେ ଯେତେବେଳେ ବୁଝିପାରୁଛୁ ଯେ ଏହାର ଅସୁବିଧା ଆକ୍ଚୁଆଲି ଏସବୁ ଜିନିଷର ଅସୁବିଧାରୁ ହେଇଥାଇପାରେ। ସୋ ଆମେ ସରଳ ଭାବରେ ଆଉ ଥରେ ବୁଝିବାକୁ ଗଲେ, ଯଦି ଆମର ଶୁକ୍ରାଣୁ ତିଆରି ହେବାର କିଛି ଅସୁବିଧା ଅଛି ବା ଶୁକ୍ରାଣୁ ତିଆରି ହେବା ଜାଗାରୁ ସେଇ ମାନେ ୟୁଟେରସକୁ ଯିବା ରାସ୍ତାରେ କିଛି ଅସୁବିଧା ଅଛି, କିମ୍ବା ଧରନ୍ତୁ ୟୁଟେରସରେ କିଛି ଅସୁବିଧା ଅଛି ଯୋଉଥିପାଇଁ ଶୁକ୍ରାଣୁ ଯାଇପାରୁନି କିମ୍ବା ଡିମ୍ବାଣୁ ସେ ପାଖକୁ ଆସିପାରୁନି, କିମ୍ବା ଆମର ଡିମ୍ବାଣୁ ତିଆରି ହେବାର ଅସୁବିଧା ଅଛି, ଆମର ନମ୍ବରର ଅସୁବିଧା ଅଛି କି ତାର କ୍ୱାଲିଟିର ଅସୁବିଧା ଅଛି, ଶୁକ୍ରାଣୁ ଡିମ୍ବାଣୁ ଠିକ ଥିବା ପରେ ବି ଯଦି ଆମର ୟୁଟେରାଇନ ଏନଭାୟରମେଣ୍ଟର କିଛି ଅସୁବିଧା ଅଛି, ଏସବୁ ତିନୋଟି ଜିନିଷ ଯଦି ଠିକ ଥିଲା ପରେ ବି ଆମର ଯଦି ବାହ୍ୟ ଏନଭାୟରମେଣ୍ଟର କିଛି ଅସୁବିଧା ଅଛି, ଯେମିତି ହେଲା ଆମ ଦେହର କିଛି ଅସୁବିଧା ଅଛି, ଆମର ବାହ୍ୟ ପରିପାର୍ଶ୍ୱରେ କିଛି ଅସୁବିଧା ଅଛି, ଆମର ଷ୍ଟ୍ରେସ୍ ଅଛି, ଆମର ଅଦର କୋମର୍ବିଡ କଣ୍ଡିସନ୍ସ ଅଛି, ଏସବୁ ଜିନିଷରୁ ଜଣଙ୍କର ସନ୍ତାନହୀନତା ହେଇଥାଇପାରେ। ସୋ ନିଶ୍ଚୟ ଆମେ ଏଇଟା ଜାଣି ରଖିବା ଦରକାର ଯେ ଏଇଟା ଗୋଟେ ବହୁତ କମ୍ପ୍ଲେକ୍ସ ସାଇନ୍ସ, ଯୋଉ ମାନେ ପିଲା ଛୁଆ ନ ହବାର କିଛି ଗୋଟେ ନିର୍ଦ୍ଦିଷ୍ଟ ଏଇ ଗୋଟେ ଜିନିଷ ଦ୍ଵାରା ହିଁ ଆକ୍ଚୁଆଲି ସନ୍ତାନହୀନତା ହେଇଥାଏ ସେଟା ଆମେ କହିବାଟା ବା ଭାବିବାଟା ଭୁଲ। It's a very very advanced science and very very complex science. So ଏଥିପାଇଁ ଆପଣଙ୍କୁ ଉପଯୁକ୍ତ ଡାକ୍ତରଙ୍କର ପରାମର୍ଶ କରିବା ଦରକାର ଯେ ସଠିକ ଅସୁବିଧାଟା ନିଜେ ପ୍ରଥମରେ ଡାଇଗ୍ନୋସିସ୍ ହେଲା ପରେ ହିଁ ଆପଣଙ୍କର ସଠିକ ଟ୍ରିଟମେଣ୍ଟ ହେଇପାରିବ।
ପ୍ରାୟତଃ ଆମେ ଦେଖିଛୁ ଡକ୍ଟର ରଥ କି ଗୋଟେ ମାନସିକତା ରହିଥାଏ ଲୋକଙ୍କ ଭିତରେ କି ଯଦି ଇନଫର୍ଟାଇଲ୍ ହେଉଛନ୍ତି ତାହେଲେ ମହିଳାଙ୍କୁ ହିଁ ସବୁବେଳେ ଦାୟୀ କରାଯାଇଥାଏ କି ଗୋଟେ ମାର ହୁଏତ ଗର୍ଭଧାରଣର କ୍ଷମତା ରହୁନି, ଯାହାଫଳରେ ପରିବାରକୁ ସେ ଗୋଟେ ସନ୍ତାନ ଦେଇପାରୁନାହିଁ କିମ୍ବା ଘର ପାଇଁ ଗୋଟେ ବଂଶ ଆଗକୁ ନେବା ପାଇଁ ସେ ଅକ୍ଷମ ହେଉଛି। ତ ଏଥିରେ କ'ଣ କେବଳ ମହିଳାମାନେ ହିଁ ଦାୟୀ ରହୁଛନ୍ତି ନା ପୁରୁଷଙ୍କର ବି କିଛି ରୋଲ ରହୁଛି?
ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। ଆମେ ଯେତେବେଳେ ବି ଗୋଟେ ମାନେ ସନ୍ତାନ କଥା ଭାବୁଛେ, ସେତେବେଳେ ନିଶ୍ଚୟ ଗୋଟେ ଦମ୍ପତିଙ୍କ କଥା ଭାବୁଛେ। ଦମ୍ପତି ମାନେ ଗୋଟେ କପଲ, ଯୋଉମାନେ ସେ ଗୋଟେ ପୁରୁଷ ଆଉ ଗୋଟେ ସ୍ତ୍ରୀ ବା ଗୋଟେ ପୁରୁଷ ଆଉ ଗୋଟେ ମହିଳାଙ୍କ କଥା ହିଁ ଭାବୁଛେ। ସୋ ଏଇଥିପାଇଁ ଯେତେବେଳେ ସନ୍ତାନ ପ୍ରାପ୍ତିରେ ଆମେ ବାପା ମା ହଉଛେ, ଯେତେବେଳେ ଆମେ ସେଇ ସୁଖଟାକୁ ଅନୁଭବ କରିପାରୁଛେ ବାପା ମା ହେବା ଅନୁସାରେ, ଯଦି ସେଇ ଭିତରେ କିଛି ଅସୁବିଧା ଆସୁଛି, ଏଥିରେ ବହୁତ ମାନେ ପୁରୁଷ ଆଉ ମହିଳା ଦି ଜଣ ଯାକ ମାନେ ଏଥିପାଇଁ ମୁଁ ଦାୟୀ ବୋଲି କହିବି। ଦାୟୀ ଶବ୍ଦଟି ଆକ୍ଚୁଆଲି ଠିକ ନୁହେଁ ବା ଗର୍ଭଧାରଣ ନ କରିପାରିବା ଶବ୍ଦଟା ଠିକ ନୁହେଁ। ଆମେ କହିବା it is a shared responsibility. So ଦି ଜଣ ଯେତେବେଳେ ଡିସାଇଡ କରୁଛନ୍ତି ଯେ ଆମେ ଗୋଟେ ପିଲା କରିବୁ, ସେ ସମୟରେ ଏଇଟା ଇକ୍ୱାଲି ବାପାଙ୍କର ରେସ୍ପନ୍ସିବିଲିଟି ଅଛି, ଇକ୍ୱାଲି ମାଙ୍କର ରେସ୍ପନ୍ସିବିଲିଟି ଅଛି। ଦୁଇ ଜଣ ଯେତେବେଳେ ମିଶିକି ବାପା ମା ହଉଛନ୍ତି, ସୋ ଆର ରେସ୍ପନ୍ସିବିଲିଟି ବି ଦୁଇ ଜଣଙ୍କର ରହିବ।
ଆଉ ଯଦି ଆମେ ଆସିବା ଏଜ୍ ଫ୍ୟାକ୍ଟରକୁ, ଏଜ୍ ଫ୍ୟାକ୍ଟରଟା କେତେ ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ ରୋଲ୍ ଦେଇଥାଏ ଏଇ ଇନଫର୍ଟିଲିଟିକୁ ଡିକ୍ରିଜ୍ କରିବାରେ?
So age is a very big factor. So ଏଇଥିପାଇଁ ହିଁ ଆକ୍ଚୁଆଲି ବହୁତ ଗୋଟେ ଅସୁବିଧା ହେଇଥାଇପାରେ। ଆଣ୍ଡ ଯେହେତୁ ଏବେ ଆମର ମଡର୍ନ ଲାଇଫଷ୍ଟାଇଲରେ ଆମେ ଆକ୍ଚୁଆଲି ସମୟ ନଉଛୁ ବାହାଘର ଠିକ କରିବା ପାଇଁ, ତାପରେ ଇକୋନୋମିକାଲି ଷ୍ଟେବଲ ହେଲା ପରେ ଆମେ ଦେଖୁଛେ ଯେ ମାନେ କେତେବେଳେ ଆମେ ପିଲା ଛୁଆ କରିବୁ। ସୋ ମୋଷ୍ଟଲି ଏଭରେଜ ପ୍ରେଗନେନ୍ସିର ସମୟଟା ଯୋଉଟା ଆଗରୁ ଲେଟ୍ ଟିନ୍ସରେ ଥିଲା, ମାନେ 19-20 ଇୟର୍ସରେ ଥିଲା ବା 20s ରୁ 25 ଇୟର୍ସରେ ଥିଲା, ଏବେ ସେଇଟା ଲେଟ୍ ଟ୍ୱେଣ୍ଟିଜ ମିଡ୍ ଥର୍ଟିଜକୁ ଆସିଗଲାଣି। ଯେ ସମୟରେ ଏଜଟା ବଢି ବଢି ଯାଉଛି, ସେ ସମୟରେ ଆମର ଏଗର କ୍ୱାଲିଟି ଓ ସ୍ପର୍ମର କ୍ୱାଲିଟି ଦିଟା ଯାକ ଆକ୍ଚୁଆଲି କମି କମି ଯାଇଥାଏ। ଯେହେତୁ ଏଗର କ୍ୱାଲିଟି ଓ ସ୍ପର୍ମର କ୍ୱାଲିଟି କମି କମି ଯାଇଥାଏ, ଏହା ସହିତ ଆମ ଦେହରେ ବହୁତ ଗୁଡେ କୋମର୍ବିଡ କଣ୍ଡିସନ ବି ଦେଖାଯାଇଥାଏ। ତ ମୁଁ ଆପଣଙ୍କୁ ଆଗରୁ ଯେମିତି ତିନିଟି ଫ୍ୟାକ୍ଟର କଥା କହୁଥିଲି, ସ୍ପର୍ମର କ୍ୱାଲିଟି ଓ ତାର କନସେନ୍ଟ୍ରେସନ କମି କମି ଆସିଥାଏ, ଏଗର କ୍ୱାଲିଟି ଆଉ ତାର କନସେନ୍ଟ୍ରେସନ କମି କମି ଆସିଥାଏ, ୟୁଟେରାଇନ୍ ଏନଭାୟରନମେଣ୍ଟ ଆମର କୋମର୍ବିଡ କଣ୍ଡିସନ ଯୋଗୁଁ ଆକ୍ଚୁଆଲି ଅନୁପଯୋଗୀ ହେଇଯାଇଥାଏ। ଏଇ ତିନୋଟି ଜିନିଷ ସହିତ ଯେତେବେଳେ ଆମର ୱାର୍କ ଲାଇଫର ଷ୍ଟ୍ରେସ୍ ବି ଆସିଯାଉଛି ଆଉ ଏନଭାୟରମେଣ୍ଟାଲ ଚେଞ୍ଜେସ୍ ଆସୁଛି, ତ ଏଥିପାଇଁ ଆକ୍ଚୁଆଲି ଆମର ସନ୍ତାନହୀନତା ଦେଖାଯାଇଥାଏ।
ସାର୍, କିଛି ସମୟ ପୂର୍ବରୁ ଆପଣ କହୁଥିଲେ କି କିଛି ଗୋଟେ ରୋଗ ଅଛି, ଯେଉଁ ରୋଗ ଗୁଡ଼ିଏ ହୁଏତ ଏହାର ଗୋଟେ ବଡ଼ କାରଣ ହୋଇପାରେ, ଗୋଟେ ବଡ଼ ରିଜନ୍ ହୋଇପାରେ ଇନଫର୍ଟିଲିଟିର। ତ ସେସବୁ ରୋଗ ବିଷୟରେ ଟିକେ ସ୍ପେସିଫିକାଲି କହିବେ ଆମ ଅଡିଏନ୍ସକୁ?
ସ୍ପେସିଫିକାଲି ଏଇଟା ଗୋଟେ ବହୁତ ଭଲ ପ୍ରଶ୍ନ। ଆମେ ଯଦି ପୁରୁଷମାନଙ୍କ କ୍ଷେତ୍ରରେ ଦେଖିବା, 2011ରେ ଆମର ଆକ୍ଚୁଆଲି ଗୋଟେ ଷ୍ଟଡି ହେଲା ଯେ ସ୍ପର୍ମ କନସେନ୍ଟ୍ରେସନ ଏଭରେଜ ମେଲ ମାନଙ୍କର କେତେ ରହୁଛି ୱେଷ୍ଟର୍ନ ଏନଭାୟରନମେଣ୍ଟରେ। ସୋ ଆମେ ସେଟା ଦେଖିବାକୁ ପାଇଲୁ ଯେ 2011ରେ ସେଟା ଆକ୍ଚୁଆଲି କମି କମି ଆରାଉଣ୍ଡ 49 ମିଲିୟନ କୁ ଆସିଯାଇଥିଲା, ଯୋଉଟା ଆକ୍ଚୁଆଲି 40 ବର୍ଷ ତଳେ ସେଟା 100 ମିଲିୟନ ଥିଲା, 99 ମିଲିୟନ ବା 100 ମିଲିୟନ ଥିଲା। ତ ଆମେ ଯେତେବେଳେ ଦେଖୁଛେ ଯେ 40 ବର୍ଷରେ ସେଇଟା 100 ମିଲିୟନ ରୁ 50 ମିଲିୟନ କୁ ଖସି ଆସିଲାଣି, ଏବେ ଆମେ ଆକ୍ଚୁଆଲି 2022ରେ ଅଛେ। ଯଦି 1% ରେଟରେ ଆମର ସ୍ପର୍ମ କନସେନ୍ଟ୍ରେସନ ଟା କମି ଯାଉଛି, ତ 2021 ମସିହାରେ ବା 2022 ମସିହାରେ ଆମେ କହିପାରିବା ଯେ ଆମର ସ୍ପର୍ମ କନସେନ୍ଟ୍ରେସନ ଟା 40 ମିଲିୟନରୁ କମିଗଲାଣି। 40 ମିଲିୟନରୁ କମିଯିବାର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଲା ଯେ ଗୋଟେ ନ୍ୟାଚୁରାଲ କନସେପସନ ପାଇଁ ବା ଗୋଟେ ପୁରୁଷକୁ ନ୍ୟାଚୁରାଲି କନସିଭ କରିବା ପାଇଁ ମାନେ ସେମାନଙ୍କର ପ୍ରୋସେସରେ ସ୍ପର୍ମ କନସେନ୍ଟ୍ରେସନ ଟା 40 ମିଲିୟନରୁ ଅଧିକ ରହିବା। ତ ଏ ଗୋଟେ ବଡ ଫ୍ୟାକ୍ଟର ଯୋଉଟା ମାନେ ପୃଥିବୀରେ ଜଣା ପଡିଲା, ଯୋଉଟା ୱାର୍ଲଡ ବ୍ୟାଙ୍କ ବି ଗୋଟେ ସର୍ଭେ କରିକି ଦେଖିଲା ଯେ ଆମର ଫର୍ଟିଲିଟି ରେଟ୍ ପୃଥିବୀରେ କମି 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 ଆସୁଛି। ତ ଏ ଗୋଟେ ଜିନିଷଟା ସମସ୍ତେ ଜାଣି ରହିବା ଦରକାର, ଯାହାର ଯୋଉମାନଙ୍କର ଆୱାରନେସ ରହୁନି, ଯେ ନର୍ମାଲି ଆମର ଯେତିକି ସ୍ପର୍ମ କନସେନ୍ଟ୍ରେସନ ଦରକାର ଫର୍ଟିଲିଟି ପାଇଁ, ତାଠୁ ଆମର ଆକ୍ଚୁଆଲି ଏଭରେଜଲି ସମସ୍ତଙ୍କର ସ୍ପର୍ମ କନସେନ୍ଟ୍ରେସନ କମି ଯାଉଛି। ଏଟାକୁ ସରଳ ଭାଷାରେ କହିବାକୁ ଗଲେ, ଏବେ ଯୋଉ ଦମ୍ପତି ମାନେ ବାହା ହଉଛନ୍ତି ବା ଯୋଉମାନେ ଚେଷ୍ଟା କରୁଛନ୍ତି ପିଲା ଛୁଆ କରିବା ପାଇଁ, ସେମାନଙ୍କର ଗ୍ରାଣ୍ଡ ଫାଦର ମାନଙ୍କର ସ୍ପର୍ମକୁ ଆମେ ଯଦି କମ୍ପେୟାର କରିବା, ସେମାନଙ୍କର ସ୍ପର୍ମ କନସେନ୍ଟ୍ରେସନ ଅଧା ହେଇଗଲାଣି। ସେମିତି ଯୋଉ ମହିଳାମାନେ ଏବେ ଆକ୍ଚୁଆଲି ପ୍ଲାନ୍ କରୁଛନ୍ତି ମଦର ହେବା ପାଇଁ, ସେମାନଙ୍କର ଗ୍ରାଣ୍ଡ ମଦର ମାନଙ୍କ ସହିତ ଆମେ ଯଦି କମ୍ପେୟାର କରିବା, ସେମାନଙ୍କର ଏଗର କ୍ୱାଲିଟି ସେଇଟା ଅଧା ହେଇଗଲାଣି। ଏଇଟା ଗୋଟେ ବହୁତ ବଡ ମାନେ ଚକିତ କରିଦେବା ଜିନିଷ, ବହୁତ ଗୋଟେ ଜିନିଷ ଆମକୁ ନିଶ୍ଚୟ ମାନେ ଆମେ ଆୱେର ହବା କଥା। This is a crisis situation, ଯୋଉଥିପାଇଁ ନର୍ମାଲି ଆମର ମାନେ ଗ୍ରାଣ୍ଡ ପ୍ୟାରେଣ୍ଟସ ମାନେ ଯେମିତି ନ୍ୟାଚୁରାଲି କନସିଭ୍ କରିପାରୁଥିଲେ ବା ଆମର ବଡ ଭାଇ ବା ଭଉଣୀ ମାନେ ଯେମିତି କନସିଭ୍ କରିପାରୁଥିଲେ, ଏଇ ପ୍ରେଜେଣ୍ଟ ଜେନେରେସନରେ ସେମାନଙ୍କୁ ନ୍ୟାଚୁରାଲି କନସିଭ୍ କରିବାକୁ ଅସୁବିଧା ହେଇଥାଇପାରେ।
ତାହେଲେ ଆମେ ଯଦି ଆଇଭିଏଫ୍ ଟ୍ରିଟମେଣ୍ଟ କଥା ଆସିବା, ଆଇଭିଏଫ୍ ଟ୍ରିଟମେଣ୍ଟଟା କେତେ ଦୂର ସକ୍ସେସ୍ ରେଟ୍ ଦେଖେଇଥାଏ, ତା ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଦ୍ୱନ୍ଦ୍ୱ ରହୁଛି, ସେସବୁ ଦ୍ୱନ୍ଦ୍ୱରେ କ୍ଲିୟର କରିବାରେ କେତେ ଦୂର ସଫଳ ହେଇଛି ବର୍ତ୍ତମାନ ପର୍ଯ୍ୟନ୍ତ ଆଇଭିଏଫ୍ ଟ୍ରିଟମେଣ୍ଟ?
ତ ଆମେ ତ ଜାଣିପାରିଲେ ଯେ ଆମେ ଗୋଟେ କ୍ରାଇସିସରେ ଅଛେ। ଆଗରୁ ଯେମିତି ଫ୍ୟାମିଲି ପ୍ଲାନିଂ କରାହଉଥିଲା ଯେ ପିଲା ଛୁଆ କମ ଯେମିତି ହେବେ, ଯେହେତୁ ଯେମାନଙ୍କର ଫର୍ଟିଲିଟି ରେଟ୍ ଅଧିକ ଥିଲା। ଆଜିକାଲି ମୁଁ କହିବି ଯେ ଫ୍ୟାମିଲି ପ୍ଲାନିଂର ନାଁଟା ଚେଞ୍ଜ କରିକି ସେଟା ଆମେ ଯେମିତି କେମିତି ଗୋଟେ ନର୍ମାଲ ହେଲ୍ଦି ବେବି ମାନେ କନସିଭ୍ କରିବା, ଗୋଟେ ଫ୍ୟାମିଲି ତିଆରି କରିବା, ସେଇ ଜିନିଷରେ ଚେଞ୍ଜ ହେବା କଥା। ଏଥିପାଇଁ ଆଇଭିଏଫ୍ ଗୋଟେ ବହୁତ ଭଲ ମାନେ ପଦକ୍ଷେପ। 1978 ମସିହାରେ ଯେତେବେଳେ ପ୍ରଥମ ଆଇଭିଏଫ୍ ବେବି ହେଇଥିଲା, ସେ ସମୟରେ ଟ୍ୟୁବାଲ ବ୍ଲକ୍ ପାଇଁ ହେଇଥିଲା। ଏଇଟା ଗୋଟେ ସାଇନ୍ସର ଚମତ୍କାର, ଯୋଉ ଜିନିଷଟି ଆକ୍ଚୁଆଲି ନେଚରଙ୍କ ଦ୍ୱାରା ତିଆରି ହେଇଛି ଯେ ଗୋଟେ ସ୍ପର୍ମ ଆଉ ଗୋଟେ ଓଭମ ଏପ୍ରୋପ୍ରିଏଟ ଜାଗାରେ, ଏପ୍ରୋପ୍ରିଏଟ ଏନଭାୟରନମେଣ୍ଟରେ ଫର୍ଟିଲାଇଜ ହେଲେ ଗୋଟେ ପିଲାଟେ ଜନ୍ମ ହୁଏ। ସେଇ ଜିନିଷଟାକୁ ଆମେ କିଛି ପରିମାଣରେ ଯେତେବେଳେ ସ୍ପର୍ମଟିକୁ ଠିକରେ ଆମେ ଆଇସୋଲେଟ କରୁଛୁ ଆଉ ଓଭମଟିକୁ ଠିକରେ ଆଇସୋଲେଟ କରୁଛୁ, ତାପରେ ଆମେ outside the environment, outside the uterus ଯେତେବେଳେ ସେ ଫର୍ଟିଲାଇଜେସନଟା କରିଥାଉ, ସେଟାକୁ ଇନଭିଟ୍ରୋ ଫର୍ଟିଲାଇଜେସନ କୁହାଯାଇଥାଏ। ଇନଭିଟ୍ରୋ ମାନେ ଆଉଟସାଇଡ ଦ ବଡି। ସୋ ଏଇଟା ଗୋଟେ ବହୁତ ସଫିଷ୍ଟିକେଟେଡ ପ୍ରୋସେସ, ବହୁତ ଗୋଟେ ସଫିଷ୍ଟିକେଟେଡ କମ୍ପ୍ଲେକ୍ସ ପ୍ରୋସେସ, ଯୋଉଟା ସାଇନ୍ସର ଇନଭେନସନ ଯୋଗୁଁ, ଉଦ୍ଭାବନ ଯୋଗୁଁ ସମ୍ଭବ ହେଇପାରିଛି, ଯୋଉଥିପାଇଁ ସନ୍ତାନହୀନତାର ଗୋଟେ ବହୁତ ଗୋଟେ ଭଲ ମାନେ ରିଜଲ୍ଟ ମିଳୁଛି। ଆଗରୁ ଯୋଉ ସକ୍ସେସ ରେଟ୍ ଥିଲା, ଆପଣ ଯେମିତି ପଚାରୁଥିଲେ, ଯୋଉଟା ଏବେ ବଢି ବଢି ଅଲରେଡି 50 ଟୁ 60% ହେଇସାରିଲାଣି। ଆଉ ଯଦି ଆମେ ଠିକରେ ତାର ଡାଇଗ୍ନୋସିସ୍ କରିପାରିବା, ଇଭେନ ତାଠୁ ବି ଅଧିକ ଯାଇଥାଇପାରେ। ସୋ ମୁଁ କେବେ ବି କହିବିନି ଯେ ମାନେ ଚାଞ୍ଚଲ୍ୟକର ଜିନିଷରେ ଯେ ମାନେ ଆମର ସ୍ପର୍ମ କନସେନ୍ଟ୍ରେସନ ବହୁତ କମିଗଲାଣି ଆଉ ଏଜ୍ ଅଫ ପ୍ରେଗନେନ୍ସି ବହୁତ ବଢିଗଲାଣି, ତ ସେଥିପାଇଁ ମାନେ ନ୍ୟାଚୁରାଲି କନସିଭ୍ କରିବାଟା ସମ୍ଭବ ନାହିଁ, ମୁଁ ସେଠି କହିବିନି। ବଟ୍ ନିଶ୍ଚୟ ଆର ଟ୍ରିଟମେଣ୍ଟ ଅଛି, ଆର ମାନେ ଉପଚାର ସମ୍ଭବ ଅଛି। ଆଉ ଡେଫିନେଟଲି ଯେମିତି ଯୋଉ ଯୋଉ କ୍ଷେତ୍ରରେ ଆଇଭିଏଫ ର ଆବଶ୍ୟକତା ଅଛି, ସେ କ୍ଷେତ୍ରରେ ବହୁତ ଭଲ ସୁଫଳ ବି ମିଳୁଛି। ସୋ ଆପଣ ପ୍ରଥମରେ ଜାଣିବା ଦରକାର ଯେ ମାନେ this is a declining fertility status in the entire world. ଆପଣ ଏକୁଟିଆ ନୁହନ୍ତି ଏଥିରେ, ଆଣ୍ଡ ଆର ପ୍ରତିକାର ବି ଅଛି, ସେଇ ଜିନିଷରେ ବି ଅବଗତ ରହିବା ଦରକାର।
ନିହାତି ଏ ନେଇକି ଅଧିକ ମଧ୍ୟ ଆଲୋଚନା କରିବା। ଡାକ୍ତର ରଥ, ଆପଣଙ୍କ ସହିତ ଅଧିକ ମଧ୍ୟ ଆଲୋଚନା କରିବି, କେତେବେଳେ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ କିମ୍ବା ଏନେଇକି ଆଉ କିଛି ଦ୍ୱନ୍ଦ୍ୱ ମଧ୍ୟ ବାପା ମାଙ୍କ ମନରେ ଥାଏ, ପରିବାର ଲୋକଙ୍କ ମନରେ ଥାଏ, ସେ ସବୁ ଦ୍ୱନ୍ଦ୍ୱକୁ ଆମେ କ୍ଲିୟର କରିବାକୁ ଚେଷ୍ଟା କରିବା ଆମର ଏଇ ଶୋ ମାଧ୍ୟମରେ। କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଆଜି ଆମେ ଆଲୋଚନା କରୁଛେ ଇନଫର୍ଟିଲିଟି ଏବଂ ତାର କ୍ୟୁର ନେଇ କ'ଣ କେମିତି ବ୍ୟବସ୍ଥା କରାଯାଉଛି, ଆଇଭିଏଫ୍ ଟ୍ରିଟମେଣ୍ଟ କେତେ ଦୂର ଏଥିରେ ସଫଳତାର ସହ କାର୍ଯ୍ୟ କରୁଛି ଏବଂ ଏଥିରେ ଯଦି ଆପଣଙ୍କ ମନରେ କିଛି ଦ୍ୱନ୍ଦ୍ୱ ରହୁଛି, ଆପଣ କେମିତି କ'ଣ ବିଶେଷଜ୍ଞଙ୍କ ପରାମର୍ଶ କରିବେ କିମ୍ବା କେତେବେଳେ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ, କେଉଁ ଡାକ୍ତର ଆପଣ ଚୁଜ୍ କରିବେ, ସବୁ ନେଇ ଆମେ ଆଲୋଚନା କରୁଛେ। ମୋ ସହିତ ବର୍ତ୍ତମାନ ଅଛନ୍ତି ସନ୍ତାନ ଫର୍ଟିଲିଟି କ୍ଲିନିକ୍ ଏବଂ ଗବେଷଣା ପ୍ରତିଷ୍ଠାନର ପ୍ରତିଷ୍ଠାତା ଡାକ୍ତର ସତୀଶ ପ୍ରସାଦ ରଥ। ଡାକ୍ତର ରଥ, ପ୍ରଜନନ କ୍ଷମତା କଥା ଆମେ ପୂର୍ବରୁ ଆଲୋଚନା କରୁଥିଲେ, କିନ୍ତୁ ପ୍ରଥମେ ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ସନ୍ତାନହୀନତା ଯେଉଁ ସ୍ଥିତି ରହିଛି, ସେ ସ୍ଥିତି କେତେ ଅଧିକ ଜଟିଳ ହୋଇପାରେ?
ଏଇଟା ନିଶ୍ଚୟ ଆମେ ଗୋଟେ କ୍ରାଇସିସ୍ ଷ୍ଟେଜରେ ଅଛେ। ମୁଁ ଯେମିତି ବ୍ରେକ୍ ଆଗରୁ କହୁଥିଲି, ଯୋଉ ଆମର ସ୍ପର୍ମ କନସେନ୍ଟ୍ରେସନ ଆଉ ଆମର ଓଭମର କନସେନ୍ଟ୍ରେସନ କମି କମି ଯାଉଛି। ତା ସହିତ ଆହୁରି ଗୋଟେ ଜିନିଷ ଯୋଉଟା ଏବେ ରିସେଣ୍ଟ ଆଡଭାନ୍ସେସ ରୁ ଜଣା ପଡୁଛି, ଆମର ଏନଭାୟରନମେଣ୍ଟରେ ଯୋଉ ପ୍ଲାଷ୍ଟିକ ରିଲେଟେଡ ଯୋଉ କେମିକାଲ୍ସ ଅଛି, ଯେମିତି ହେଲା ଆମର ଥାଲେଟ୍ସ ହେଲା, ବାଇଫସ୍ଫେନଲ ହେଲା, ପ୍ଲାଷ୍ଟିକରେ ଗୋଟେ ଜିନିଷ ୟୁଜ କରାଯାଇଥାଏ ଯୋଉଟାକୁ ଆମେ ଥାଲେଟ୍ ବୋଲି କହୁ, ଯୋଉଟା ପ୍ଲାଷ୍ଟିକଟାକୁ ସ୍ମୁଥ ଆଉ ପ୍ଲାଷ୍ଟିକଟାକୁ ସଫ୍ଟ କରାଇଥାଏ। ସୋ ଆମର ସେଇଟା ଖାଇବାର ମାନେ ଅଏଲ ପେପର ହେଇପାରେ, ସେଇଟା ଆମର ସ୍ପ୍ରେରେ ହେଇପାରେ, ସେଇଟା ଆମର ସେଣ୍ଟରେ ହେଇପାରେ, ସେଇଟା ଆମର ଡିଓଡୋରେଣ୍ଟରେ ହେଇପାରେ, ସେଇଟା ଆମର ପଲିଥିନରେ ହେଇପାରେ। ଏସବୁ ଜିନିଷରେ ଗୋଟେ ଥାଲେଟ୍ ଜିନିଷ ଅଛି ଯୋଉଟା ଆମର ଦେହରେ ଏଣ୍ଡ୍ରୋଜେନର ଏଗେନଷ୍ଟରେ କାମ କରିଥାଏ। ଆର ଅର୍ଥ ହେଲା ଯେ ଏଇଟା ଏଣ୍ଡ୍ରୋଜେନଟାକୁ ବ୍ଲକ୍ କରିଥାଏ। ଏଣ୍ଡ୍ରୋଜେନ ଗୋଟେ ଆମର ବହୁତ ଏସେନ୍ସିଆଲ ହରମୋନ ଦେହରେ, ଯୋଉଟା ରିପ୍ରଡକ୍ଟିଭ ଅର୍ଗାନର ଡେଭଲପମେଣ୍ଟ ପାଇଁ କାମ କରିଥାଏ। ଯେତେବେଳେ ଗୋଟେ ପିଲାଟେ ଜନ୍ମ ହେଇଥାଏ, ପ୍ରଥମ 3 ମାସ ଭିତରେ ଆମେ କହିପାରିବାନି ଯେ ପିଲାଟି ପୁଅ କି ଝିଅ, ଯୋଉଟା 3 ମାସରେ ତାର ଡିଫରେନ୍ସିଏସନ ହେଇଥାଏ। ଏ ଡିଫରେନ୍ସିଏସନ ପାଇଁ ଏକ୍ଜାକ୍ଟଲି ମାନେ ଏଣ୍ଡ୍ରୋଜେନ ହିଁ କାମ କରିଥାଏ ବା ଟେଷ୍ଟୋଷ୍ଟେରୋନ କାମ କରିଥାଏ। ଯେତେବେଳେ ଥାଲେଟ୍ ଆକ୍ଚୁଆଲି ଏନଭାୟରନମେଣ୍ଟରେ ବହୁତ ବଢି ଯାଇଛି, ଯୋଉଟା ଆମେ ଦେଖୁଛୁ ଫର୍ଟିଲାଇଜରରେ ବା ପେଷ୍ଟିସାଇଡ ୟୁଜରେ ବା ପ୍ଲାଷ୍ଟିକର ୟୁଜରେ, ଏଇ ଥାଲେଟ୍ ଆକ୍ଚୁଆଲି ଏଣ୍ଡ୍ରୋଜେନଟାକୁ କମେଇ ଦଉଛି, ଯାହାଦ୍ୱାରା ଆମର ଆକ୍ଚୁଆଲି ରିପ୍ରଡକ୍ଟିଭ ଅର୍ଗାନର ଡେଭଲପମେଣ୍ଟଟା ବହୁତ କମି ଯାଉଛି। ସେଥିପାଇଁ ଆମେ ଦେଖୁଛୁ ବହୁତ ଗୋଟେ ଅନଡିସେଣ୍ଡେଡ ଟେଷ୍ଟିସ୍ ଦେଖାଯାଉଛି, ଟେଷ୍ଟିସର ଡେଭଲପମେଣ୍ଟ କମି ଯାଉଛି, ଟେଷ୍ଟିକୁଲାର କ୍ୟାନ୍ସର ବି ବହୁତ ହଉଛି। ତା ଦ୍ୱାରା ସ୍ପର୍ମର କାଉଣ୍ଟ କନସେନ୍ଟ୍ରେସନ ବି କମି କମି ଯାଉଛି।
ଯେହେତୁ ଏସବୁ ଜିନିଷ ହଉଛି, ସେଥିପାଇଁ ଆମର ସ୍ପର୍ମର କନସେନ୍ଟ୍ରେସନଟା କମି କମି ଯାଉଛି, ଯୋଉଟା ଏବେ ଅଲରେଡି ମାନେ 40 ମିଲିୟନରୁ କମି ଆସିଲାଣି। ସେଥିପାଇଁ ମୁଁ ଜିନିଷଟାକୁ ତ ନିଶ୍ଚୟ ବହୁତ ଜଟିଳ, ବହୁତ ମାନେ ଏମର୍ଜେନ୍ସି ସିଚୁଏସନ କହିବି। ଏଥିପାଇଁ ଆମେ ସମସ୍ତେ ଅବଗତ ରହିବା ଦରକାର, ସମସ୍ତେ ନିଶ୍ଚୟ ଏୱେର ରହିବା ଦରକାର ଆଉ ଆ ପାଇଁ ସଚେତନ ରହିଲେ ଆମେ ଆର ଠିକ ପଦକ୍ଷେପ ନେଇପାରିବା। ସୋ ମୁଁ ନିଶ୍ଚୟ କହିବି ଏଇଟା ଗୋଟେ ବହୁତ ଇମିଡିଏଟ ନିଡ୍ ର, ମାନେ ଏଥିରେ ଆୱାରନେସ ର ଇମିଡିଏଟ ର ଆବଶ୍ୟକତା ଅଛି ଆଉ ଏ ବିଷୟରେ ଆମେ ଅବଗତ ହେଲେ ହିଁ ଆ ପାଇଁ ସୁଫଳ
ପାଇପାରିବା। ନିହାତି ଡାକ୍ତର ରଥ, ଆପଣ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ ଦର୍ଶକମାନଙ୍କୁ କି ପ୍ରଜନନ କ୍ଷମତା କେଉଁ ଏଜ୍ ଗ୍ରୁପର ମହିଳାମାନଙ୍କ କ୍ଷେତ୍ରରେ କିମ୍ବା ପୁରୁଷମାନଙ୍କ କ୍ଷେତ୍ରରେ ଅଧିକ ଥାଏ, ସେ ନେଇକି ଆପଣ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ। କିନ୍ତୁ ପ୍ରଜନନର କ୍ଷମତା ଜାଣିବା ପାଇଁ ଯଦି ଜାଣିବାକୁ ଚାହିଁବେ, ପ୍ୟାରେଣ୍ଟସ୍ ଜାଣିବାକୁ ଚାହିଁବେ, ଗୋଟେ ଜଣେ ମହିଳା ଏବଂ ପୁରୁଷ ଜାଣିବାକୁ ଚାହିଁବେ, ସେମାନେ କେଉଁ କେଉଁ ଟେଷ୍ଟକୁ ଆପଣେଇବେ କିମ୍ବା ଆପଣମାନେ ଆଡଭାଇସ୍ କରିଥାନ୍ତି କେଉଁ କେଉଁ ଟେଷ୍ଟ କରିବା ପାଇଁ ଉଭୟ ମହିଳା ଏବଂ ପୁରୁଷଙ୍କ କ୍ଷେତ୍ରରେ?
ଏଇଟା ଗୋଟେ ମୁଁ କହିବି ଗୋଟେ ବହୁତ ଭଲ କ୍ୱେଶ୍ଚନ। ଆଣ୍ଡ ଦେନ୍ ଯେତିକି ଜଣ ଏବେ ମାନେ ଦର୍ଶକ ଶୁଣୁଛନ୍ତି ବା ପ୍ୟାରେଣ୍ଟ ଶୁଣୁଛନ୍ତି, would be wanting to be parents ଯୋଉମାନେ ଶୁଣୁଛନ୍ତି, ସେମାନେ ଜାଣିବା କଥା ଯେ ଆପଣ ଯେତେବେଳେ ବି ଚେଷ୍ଟା ଟ୍ରାଇ କରୁଛନ୍ତି ବା ପ୍ଲାନ୍ କରୁଛନ୍ତି ଗୋଟେ ଫ୍ୟାମିଲି କରିବା ପାଇଁ, ନିଶ୍ଚୟ ଗୋଟେ ଇନଫର୍ଟିଲିଟି କ୍ଲିନିକକୁ ଯାଆନ୍ତୁ, ଯୋଉଠି ଆପଣଙ୍କର ପୁରୁଷମାନଙ୍କର ସ୍ପର୍ମ ଟେଷ୍ଟ ହେଇଥାଏ ଆଉ କିଛି LI test ହେଇଥାଏ। ସେମିତି ସ୍ତ୍ରୀ ମାନଙ୍କର ସେମାନଙ୍କର ଓଭମର କ୍ୱାଣ୍ଟିଟି ବା କ୍ୱାଲିଟିର ଗୋଟେ ଟେଷ୍ଟ ହେଇଥାଏ, ତା ସହିତ ତାର କିଛି LI test ହେଇଥାଏ। ଏ ଦିଟା ଟେଷ୍ଟରେ ଆମେ ବହୁତ ସଠିକ ଭାବରେ ଜାଣିପାରିବୁ ଯେ ଆପଣଙ୍କର ପ୍ରଜନନ କ୍ଷମତା କେମିତି ଅଛି। ଏ ଟେଷ୍ଟଟି ଭଲ ଇନଫର୍ଟିଲିଟି କ୍ଲିନିକ ବା ସାର୍ଟିଫାଇଡ ଇନଫର୍ଟିଲିଟି କ୍ଲିନିକରେ ଆକ୍ଚୁଆଲି ଆଭେଲେବଲ ଅଛି। ଇଭେନ ଆଠୁ ବହୁତ ଭଲ ଜିନିଷ, ଇଭେନ ଆମର ସନ୍ତାନ ପରି ଯୋଉ ଇନଫର୍ଟିଲିଟି କ୍ଲିନିକ ଅଛି, ସେଥିରେ ଆପଣ ଫୋନ କରିକି ବି ଆର ସୁବିଧା ନେଇପାରିବେ, ଆପଣ ଟେଲିମେଡିସିନରେ ବି ଆର ସୁବିଧା ନେଇପାରିବେ। ସୋ ନିଶ୍ଚୟ ନିଜର ପ୍ରଜନନ କ୍ଷମତା ଯୋଉଟା ଆପଣଙ୍କର ସ୍ପର୍ମର କ୍ୱାଣ୍ଟିଟି ଓ କ୍ୱାଲିଟିରୁ ଜଣା ପଡିବ, ସେମିତି ଆପଣଙ୍କର ଏଗର କ୍ୱାଣ୍ଟିଟି ବା କ୍ୱାଲିଟିରୁ ଜଣା ପଡିବ, ତାର ଟେଷ୍ଟ କରେଇ ନିଅନ୍ତୁ ଯଥାଶୀଘ୍ର ସମ୍ଭବ, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ଆପଣଙ୍କର ନର୍ମାଲ ଫ୍ୟାମିଲିଟେ କରିବା ପାଇଁ ଆପଣଙ୍କ ପାଖରେ କୋଉ ଟାଇପର କ୍ଷମତା ଅଛି।
ଆଉ ଯେତେବେଳେ ଡାକ୍ତରଙ୍କ ପରାମର୍ଶ ନେବା କଥା ଆସେ, ସେତେବେଳେ ପ୍ରାୟତଃ ପରିବାର ଲୋକେଙ୍କର ଯେଉଁମାନେ ସିନିୟର ସିଟିଜେନ୍ ଥାଆନ୍ତି କିମ୍ବା ଜେଜେମା ଜେଜେବାପା ହେଲେ କିମ୍ବା ମଦରଙ୍କ ସାଇଡ୍ରୁ ମଧ୍ୟ ହେଲେ, ତ ସେମାନଙ୍କ ପରାମର୍ଶ ପ୍ରାୟତଃ ନେଇଥାନ୍ତି ମହିଳା ଏବଂ ପୁରୁଷମାନେ, ସ୍ତ୍ରୀ ଏବଂ ସ୍ୱାମୀଟିଏ ସେମାନଙ୍କ ପରାମର୍ଶ ନେଇଥାନ୍ତି କି କାହାକୁ ସେମାନେ ଦେଖେଇ ପାରିବେ କିମ୍ବା ପରବର୍ତ୍ତୀ ସମୟରେ କାହା ପାଖରେ ଟ୍ରିଟମେଣ୍ଟ ହେଲେ ଭଲ ହେବ। କିନ୍ତୁ ଡାକ୍ତର କାହାକୁ ଦେଖେଇବେ ସେ ନେଇକି ଟିକେ ଦ୍ୱନ୍ଦ୍ୱ ରହିଥାଏ ସେମାନଙ୍କ ମନରେ, କେତେବେଳେ ଆଉ କାହାଠୁ ପରାମର୍ଶ ନେବେ ସେ ନେଇ କେମିତି ଚୟନ କରିବେ?
ଏଇଟା ଗୋଟେ ବହୁତ ବହୁତ ଭଲ କ୍ୱେଶ୍ଚନ। ଯେହେତୁ ମାନେ ଏ ପର୍ଯ୍ୟନ୍ତ ସନ୍ତାନହୀନତାର ଗୋଟେ ମଣିଷର ଅକ୍ଷମତା ରୂପରେ ସେଇଟା ଗୋଟେ ଅନ୍ଧବିଶ୍ୱାସ ଅଛି, ସେଥିପାଇଁ ଲୋକମାନେ ଖୋଲା କରି ଆଗକୁ ଆସିନଥାନ୍ତି। ସୋ ସେମାନେ ନିଜ ପରିବାର ବର୍ଗ ବା ବନ୍ଧୁବର୍ଗ ମାନଙ୍କର ଆଡଭାଇସ ନେଇଥାନ୍ତି, ଯୋଉଟା ବହୁତ ସମୟରେ ପ୍ରଫେସନାଲ ଆଡଭାଇସ ନଥାଏ, ଯୋଉଥିପାଇଁ ସେମାନେ ବହୁତ ମୂଲ୍ୟବାନ ସମୟଟି ନଷ୍ଟ କରିଥାନ୍ତି। ଆମେ ଯେତେବେଳେ ବୁଝିପାରିଲେ ଯେ ଯେହେତୁ ବୟସ ଅନୁସାରେ ସ୍ପର୍ମର କ୍ୱାଲିଟି ଆଉ ଏଗର କ୍ୱାଲିଟି କମି କମି ଯାଉଛି, ସୋ ଆପଣ ଯଥାଶୀଘ୍ର ଯେତେ ଶୀଘ୍ର ଆସିପାରିବେ ପ୍ରପର ସ୍ପେଶାଲିଷ୍ଟଙ୍କ ପାଖକୁ, ସେତେ ଶୀଘ୍ର ଆପଣଙ୍କର ଆକ୍ଚୁଆଲି ଆର ଉପଶମ ହେଇପାରିବ। ଆହୁରି ଗୋଟେ ବି ଯୋଉ ବହୁତ ଭଲ ଜିନିଷ କହିଲେ, ଯେହେତୁ ଆମମାନେ କମ୍ବାଇଣ୍ଡ ଫ୍ୟାମିଲିରୁ ଆସ୍ତେ ଆସ୍ତେ ନ୍ୟୁକ୍ଲିୟର ଫ୍ୟାମିଲିକୁ ଆସିଲେଣି, ହେଲେ ବି ଆମର ଇନଫ୍ଲୁଏନ୍ସେସ୍ ରହେ ଆକ୍ଚୁଆଲି ଆମର ଗ୍ରାଣ୍ଡଫାଦର ବା ଆମର ପ୍ୟାରେଣ୍ଟସ ମାନଙ୍କର ଯେ ଆମେ କୋଉ ଡକ୍ଟରଙ୍କୁ ଦେଖେଇବା। ଯେହେତୁ ସେମାନେ ଏ ସମସ୍ୟାଟାକୁ ଏତେ ମାନେ ଜଟିଳ ଭାବରେ ଅନୁଭବ କରିନାହାନ୍ତି, କାହିଁକି ନା ସେମାନଙ୍କର ସ୍ପର୍ମ କ୍ୱାଲିଟି ଆଉ ଏଗ କ୍ୱାଲିଟି ବହୁତ ଭଲ ଥିଲା ଆମ ମାନଙ୍କଠୁ, ତ ସେମାନେ ବି ୟୁଜୁଆଲି ଫ୍ୟାମିଲି ଡକ୍ଟର ବା ଗାଇନିକ ଡକ୍ଟର ମାନଙ୍କର ପରାମର୍ଶ ନେବାକୁ କହିଥାନ୍ତି। ସୋ IVF treatment, ଯେମିତି ଆମେ କହିଲେ ଯେ ମାନେ ଇନଫର୍ଟିଲିଟି ଖାଲି ଗୋଟେ ସ୍ତ୍ରୀର ଅସୁବିଧା ନୁହେଁ, ସେମିତି ଇନଫର୍ଟିଲିଟିର ଟ୍ରିଟମେଣ୍ଟ ବି ଗୋଟେ ଖାଲି ସ୍ତ୍ରୀ ରୋଗ ବିଶେଷଜ୍ଞ ବା ପ୍ରସୂତି ରୋଗ ବିଶେଷଜ୍ଞ ମାନଙ୍କର ଆକ୍ଚୁଆଲି ଡିପାର୍ଟମେଣ୍ଟରେ ଆସିନଥାଏ। ଏଥିପାଇଁ ଗୋଟେ ପ୍ରପର ଇନଫର୍ଟିଲିଟି ଡିପାର୍ଟମେଣ୍ଟ ଅଛି। ମୁଁ ଏଟାକୁ ଆଉଥରେ ସରଳ ଭାବରେ ବୁଝେଇଦିଏ। ଯେମିତି ଆମର ଡାଇବେଟିସ୍ ହେଲା, ଆମେ କାର୍ଡିଓଲୋଜିଷ୍ଟ ମାନଙ୍କୁ ଯାଉନି। ଆମର ଯେମିତି ଧରନ୍ତୁ ଆଜମା ହେଲା କି ଲଙ୍ଗସର ପ୍ରୋବ୍ଲେମ ହେଲା, ଆମେ ଏଣ୍ଡୋକ୍ରାଇନୋଲୋଜିଷ୍ଟ ମାନଙ୍କ ପାଖକୁ ଯାଉନୁ, କି ଆମର ଯଦି କ୍ୟାନ୍ସର ହେଲା, ଆମେ ଆକ୍ଚୁଆଲି ଜେନେରାଲ ସର୍ଜନ ମାନଙ୍କ ପାଖକୁ ଯାଉନୁ। ସେମିତି ଆପଣଙ୍କର ଯଦି ଇନଫର୍ଟିଲିଟି ସମସ୍ୟା ଅଛି, ଆପଣ ଇନଫର୍ଟିଲିଟି ସ୍ପେଶାଲିଷ୍ଟଙ୍କ ପାଖକୁ ଆସିବା ଦରକାର। ସୋ ଏଥିପାଇଁ ଆମେ ଜାଣି ରଖିବା ଦରକାର ଯେ ଇନଫର୍ଟିଲିଟି ସ୍ପେଶାଲିଷ୍ଟ ଆମେ କାହାକୁ କହିବା ବା ଇନଫର୍ଟିଲିଟି ଗୋଟେ ଭଲ କ୍ଲିନିକ ଆମେ କୋଉଟା କହିବା। ଇନଫର୍ଟିଲିଟି ଗୋଟେ କ୍ଲିନିକର ତିନିଟି କମ୍ପୋନେଣ୍ଟ ଥାଏ। ପ୍ରଥମ ହେଲା ଡକ୍ଟର, ଯିଏ ବହୁତ ଇମ୍ପୋର୍ଟାଣ୍ଟ ଆଉ ଯେଉଁମାନେ ବେସ୍ ହେଲେ। ୟୁଜୁଆଲି ଡକ୍ଟର ସିଏ ହେଇଥାନ୍ତି ଯେଉଁମାନେ ଗାଇନୋକୋଲୋଜିଷ୍ଟ ପାସ୍ କଲା ପରେ ବା ଗାଇନୋକୋଲୋଜିଷ୍ଟର ସଂସ୍ପର୍ଶରେ ଆସିଲା ପରେ ଆର୍ଟିଫିସିଆଲ ରିପ୍ରଡକ୍ଟିଭ ଟେକ୍ନୋଲୋଜି ବିଷୟରେ ସେମାନେ ଟ୍ରେନିଂ ନେଇଥାନ୍ତି। ସେମାନେ ନିଜେ ଆକ୍ଚୁଆଲି ଏମ୍ବ୍ରାୟୋଲୋଜି, ସେମାନେ ଆର୍ଟିଫିସିଆଲ ରିପ୍ରଡକ୍ଟିଭ ଟେକ୍ନୋଲୋଜିର ଟ୍ରେନିଂ ନେଇଥାନ୍ତି, ହ୍ୟାଣ୍ଡସ ଅନ୍ ସେଥିରେ କାମ କରିଥାନ୍ତି। ସେ ପ୍ରାକ୍ଟିକାଲ ନଲେଜ ହେଲା ପରେ ସେମାନେ ଆକ୍ଚୁଆଲି ଗୋଟେ ଇନଫର୍ଟିଲିଟି କ୍ଲିନିକକୁ ଚଲେଇବାରେ ସକ୍ଷମ ହେଇଥାନ୍ତି। ଆ ଛଡା ଇନଫର୍ଟିଲିଟି କ୍ଲିନିକର ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ହେଲା ଆର ଆଇଭିଏଫ ଲ୍ୟାବ ବା ଏମ୍ବ୍ରାୟୋଲୋଜି ଲ୍ୟାବ। ଏମ୍ବ୍ରାୟୋଲୋଜି ଲ୍ୟାବ ଗୋଟେ ସେଟଅପ୍ କରିବା is a very complex thing, କାହିଁକିନା ଆମେ ଆକ୍ଚୁଆଲି ଭ୍ରୂଣଟିକୁ ଦେହର ବାହାରେ ଆକ୍ଚୁଆଲି ସେଟାକୁ ପ୍ରୋସେସ କରୁଛୁ। ତ ଏଥିପାଇଁ ଆର କ୍ୱାଲିଟି, ଏଥିରେ ଯୋଉ ମିଡିଆ ୟୁଜ ହେଇଥାଏ, ଏଥିରେ ଯୋଉ ଇନଷ୍ଟ୍ରୁମେଣ୍ଟ ୟୁଜ ହେଇଥାଏ, ଏଇଟା ବହୁତ ଗୋଟେ ହାଇ ପ୍ରେସିସନ ର ଗୋଟେ ଏନଭାୟରନମେଣ୍ଟରେ ହେଇଥାଏ। ସୋ ଏଥିରେ ଗୋଟେ ଭଲ କ୍ୱାଲିଟିର ଉଚ୍ଚ ମାନର ଗୋଟେ ଆଇଭିଏଫ ଲ୍ୟାବ ରହିବା ଦରକାର। ଏଇଟା ବହୁତ ଗୋଟେ ଏକ୍ସପେନ୍ସିଭ ସେଟଅପ୍, ସେଥିପାଇଁ ବହୁତ କମ କ୍ଲିନିକରେ ପ୍ରକୃତ ଗୁଣମତ୍ତାର ମାନେ ଆଇଭିଏଫ ଲ୍ୟାବ ଥାଇପାରେ। ଆଉ ତୃତୀୟ କମ୍ପୋନେଣ୍ଟ ହେଲା ଏଥିରେ ଗୋଟେ ଯୋଉମାନେ ଏ ଲ୍ୟାବରେ କାମ କରନ୍ତି ସେମାନଙ୍କୁ ଏମ୍ବ୍ରାୟୋଲୋଜିଷ୍ଟ କହନ୍ତି। ସୋ ଯେମିତି ଆପଣ ଦେଖିବେ ଯେ ମାନେ ଏନେସ୍ଥେସିଓଲୋଜିଷ୍ଟ ମାନେ ଦରକାର, ମାନେ ଅପରେସନ ଆଗରୁ ବହୁତ ଗୋଟେ ଏସେନ୍ସିଆଲ କମ୍ପୋନେଣ୍ଟ ଥାନ୍ତି, ସେମିତି embryologist is a very essential component for infertility clinic. So ଆପଣ ଯେତେବେଳେ ବି ଗୋଟେ ଇନଫର୍ଟିଲିଟି କ୍ଲିନିକ ଖୋଜୁଛନ୍ତି, ସେତେବେଳେ ଦେଖନ୍ତୁ ଯେ ସେଇଠିର ଡକ୍ଟର ଯିଏ ଅଛନ୍ତି ସେମାନଙ୍କର ଏଆରଟି ମାନେ ଟ୍ରେନିଂ ଅଛି, ସେମାନଙ୍କ ପାଖରେ ଗୋଟେ ସଫିଷ୍ଟିକେଟେଡ କ୍ୱାଲିଫାଇଡ ଆଇଭିଏଫ ଲ୍ୟାବ ଅଛି, ଯୋଉଟାରେ ସଫିଷ୍ଟିକେଟେଡ ଆଉ ମଡର୍ନ ଇକ୍ୱିପମେଣ୍ଟ ଅଛି। ପୁରୁଣା ଇକ୍ୱିପମେଣ୍ଟ ଥିଲେ ଆକ୍ଚୁଆଲି ତାହା କାମ କରିବନି। ଆଉ ସେଇଥିରେ ଗୋଟେ ଫୁଲ ଟାଇମ ଏମ୍ବ୍ରାୟୋଲୋଜିଷ୍ଟ ଅଛନ୍ତି। ସୋ ଆମେ ବହୁତ ଗୁଡେ ଲ୍ୟାବରେ ଆକ୍ଚୁଆଲି ଦେଖୁଛୁ ଯୋଉଥିରେ ମାନେ ସେମାନେ ଏଇଦର ତ ଏମ୍ବ୍ରାୟୋଲୋଜିଷ୍ଟ ନାହାନ୍ତି, ଯୋଉମାନେ ଭ୍ରାମ୍ୟମାଣ ବା ଟ୍ରାଭେଲିଂ ଏମ୍ବ୍ରାୟୋଲୋଜିଷ୍ଟ ମାନେ ଆସୁଛନ୍ତି, ଯୋଉମାନେ ଟେମ୍ପୋରାରୀ ସମୟରେ ଆସୁଛନ୍ତି, ପୁରା ସମୟ ଦେଇପାରୁନାହାନ୍ତି, ସେଥିପାଇଁ କ୍ୱାଲିଟି ସଫର ହଉଛି। ବା ବହୁତ ଗୁଡେ ମାନେ ଗାଇନୋକୋଲୋଜିଷ୍ଟ ଚେଷ୍ଟା କରୁଛନ୍ତି ଆଇଭିଏଫ କରିବାକୁ ଆକ୍ଚୁଆଲି ଅଳ୍ପ ମାନେ ଇକ୍ୱିପମେଣ୍ଟ ନେଇକରି ବା ଇମ୍ପ୍ରପର ଇକ୍ୱିପମେଣ୍ଟ ନେଇକରି, ଯୋଉଥିପାଇଁ ଆକ୍ଚୁଆଲି କ୍ୱାଲିଟି ଠିକ ଆସୁନି। ସୋ ଯେତେବେଳେ ଆପଣ ଆଇଭିଏଫ କ୍ଲିନିକ ସର୍ଚ୍ଚ କରୁଛନ୍ତି, ଯେମିତି ସନ୍ତାନ ଗୋଟେ ଏକ୍ଜାମ୍ପଲ ହେଲା, ଯୋଉଥିରେ ମାନେ ପ୍ରପର କ୍ୱାଲିଫାଇଡ ଡକ୍ଟର ଅଛନ୍ତି, ପ୍ରପର କ୍ୱାଲିଫାଇଡ ଲ୍ୟାବ ଅଛି which is very sophisticated and proper qualified full time embryologist ଅଛନ୍ତି। ଏ ତିନୋଟି କମ୍ପୋନେଣ୍ଟ ଯଦି ଅଛି, ଆପଣ ଡେଫିନେଟଲି ସେଟା ଗୋଟେ ଭଲ ଇନଫର୍ଟିଲିଟି କ୍ଲିନିକ କରିପାରିବେ। ସେଇଠି ଆପଣ ଯେତେବେଳେ ପରାମର୍ଶ କରିବେ, ଆପଣଙ୍କର ନିଶ୍ଚୟ ସୁଫଳ ମିଳିପାରିବ।
ଡାକ୍ତର ରଥ, ଆଉ ଗୋଟେ ଦ୍ୱନ୍ଦ୍ୱ ବି ସମସ୍ତଙ୍କ ମନରେ ଥାଏ। ମୁଁ ଦ୍ୱନ୍ଦ୍ୱ କଥା ଏଥିପାଇଁ କହୁଛି କାହିଁକିନା ଆଇଭିଏଫ୍କୁ ନେଇ ବର୍ତ୍ତମାନ ବି ଆମେ ଟେକ୍ନୋଲୋଜି ଦୃଷ୍ଟିରୁ ଆଡଭାନ୍ସ ହୋଇଛେ ସତ, କିନ୍ତୁ ବର୍ତ୍ତମାନ ବି ଗାଁ ଗହଳିରେ, ଆମ ସହରମାନଙ୍କରେ ବି ମଧ୍ୟ ବହୁତ ଲୋକ ଅଛନ୍ତି ଆଇଭିଏଫ୍କୁ ନେଇ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ସେମାନଙ୍କ ମନରେ ରହୁଛି। ଆଇଭିଏଫ୍ ଛୁଆମାନେ, ଆଇଭିଏଫ୍ ବେବିଜ୍ ମାନେ ନର୍ମାଲ କି ନାହିଁ, ସେମାନେ ହେଲ୍ଦି ହୁଅନ୍ତି କି ନାହିଁ ଏବଂ ଏହାର କିଛି ଡିସଆଡଭାଣ୍ଟେଜ ଅଛି କି ନାହିଁ, ଟିକେ କ୍ଲିୟର କରିବେ କି?
ଏଇଟା ବି ମୁଁ କହିବି, ଗୋଟେ ବହୁତ ଭଲ ପ୍ରଶ୍ନ। ସୋ ଏ ପର୍ଯ୍ୟନ୍ତ ଯେତିକି ଜଣ ବେବି ମାନେ ଆଇଭିଏଫ ରେ ଜନ୍ମ ନେଇ ସାରିଲେଣି ଆଉ ସେମାନେ ସୁଦକ୍ଷ ଆଉ ସଫଳ ମାନେ ଆଡଲ୍ଟ ରୂପେ ଅଛନ୍ତି, ଆମେ ସେମାନଙ୍କୁ ମାନେ ନର୍ମାଲ ବେବି ଆଉ ଆଇଭିଏଫ ବେବି ମାନଙ୍କ ଭିତରେ ବେଶୀ କିଛି ଡିଫରେନ୍ସିଏଟ କରିପାରିବାନି। ଆମେ ଯେତେବେଳେ ଆଇଭିଏଫ କରୁଛେ, ଗୋଟେ ମନରେ ଆସେ ଯେତେବେଳେ ଆମେ ଟେଷ୍ଟ ଟ୍ୟୁବ ବେବି ବୋଲି ୱାର୍ଡ ଗୋଟେ ଶୁଣୁଛେ, ଯେମିତି ବେବିଟି ପୁରା ଟେଷ୍ଟ ଟ୍ୟୁବରେ ତିଆରି ହଉଛି, ସେଇଟା ଆକ୍ଚୁଆଲି ଗୋଟେ ଭୁଲ ଧାରଣା। ଆମେ ଆକ୍ଚୁଆଲି ସ୍ପର୍ମ ନେଇଥାଉ ଆଉ ଏଗ ନେଇଥାଉ, ସେଟାକୁ ମାନେ 1ରୁ 5 ଦିନ ଭିତରେ ଯୋଉ ଗୋଟେ ସ୍ପେଶାଲ ଇକ୍ୱିପମେଣ୍ଟ ଅଛି, ଯୋଉଟା ଇନକ୍ୟୁବେଟର କହୁ, ଯୋଉଠି ଆମେ ଫର୍ଟିଲାଇଜ କରିଥାଉ। ଏମ୍ବ୍ରିଓଟା ଯେତେବେଳେ ସେ ସମୟରେ ଅଛି, ଆଉ ଥରେ ସେଇଟା ୟୁଟ୍ରସ୍ ଟ୍ରାନ୍ସପ୍ଲାଣ୍ଟ ହେଇଯାଇଥାଏ। ତ ଏଇଟା 1ରୁ 5 ଦିନ ଭିତରେ ଯାହା ଏ ଯୋଉ ପ୍ରୋସେସଟି ବାହାରେ ହେଇଥାଏ, ବାକି ଯେମିତି 9 ମାସର ପ୍ରେଗନେନ୍ସି ନର୍ମାଲ ବେବି ମାନଙ୍କ ହେଇଥାଏ, ସେମିତି ହିଁ ଆକ୍ଚୁଆଲି ଆଇଭିଏଫ ପ୍ରୋସେସରେ ହିଁ ହେଇଥାଏ। ସୋ ଏ ପର୍ଯ୍ୟନ୍ତ ରିସର୍ଚ୍ଚ ଏତେ ଆଡଭାନ୍ସ ହେଇଗଲାଣି ଯେ ଏଥିରେ କିଛି ବି ଅଲଗା ନାହିଁ। ଆପଣ ଯଦି ଯେହେତୁ ମୁଁ ସେଥିପାଇଁ ଏତେ ବେଶୀ ସମୟ ନଉଥିଲି ବୁଝିବା ପାଇଁ ଯେ ଏଇଟା ଗୋଟେ ନ୍ୟାଚୁରାଲ ପ୍ରୋଗ୍ରେସ, ଯୋଉଥିରେ ଆମର ଫର୍ଟିଲିଟିଟା ଡିକ୍ଲାଇନ କରି କରି ଆସିଲାଣି। ଏଥିରେ କାହାର ନିଜର ପର୍ସନାଲ କିଛି ଅକ୍ଷମତା ନାହିଁ କି ପର୍ସନାଲ କିଛି କାହାର ଭୁଲ ନାହିଁ। ଆପଣ ଯେହେତୁ ସନ୍ତାନଟେ ପାଇପାରୁନାହାନ୍ତି, ଆପଣ ନିଶ୍ଚୟ ଆଇଭିଏଫ ର ମାନେ ସମ୍ବଳ ନେଇପାରିବେ। ଆଉ ଆଇଭିଏଫ ଗୋଟେ ସାଇନ୍ସର ଗୋଟେ ବହୁତ ଭଲ ଅବଦାନ ଏଥିପାଇଁ। ଆଉ ଏହା ଦ୍ୱାରା ଯୋଉ ବେବି ହେଇଥାନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଥାନ୍ତି ଆଉ ସମ୍ପୂର୍ଣ୍ଣ ରୂପେ ଭଲ ହେଇକି ବଡ ହେଇଥାନ୍ତି।
ଆଚ୍ଛା, କିଛି ରିସ୍କ ଫ୍ୟାକ୍ଟର ଅଛି କି?
ନିଶ୍ଚୟ। ଆମେ ଯେତେବେଳେ ବି ଗୋଟେ ଯେହେତୁ ମାନେ ଏଇଟା ଗୋଟେ ବହୁତ କମ୍ପ୍ଲେକ୍ସ ପ୍ରୋସେସ, ସୋ ଏଥିରେ ଆମେ ଯେତେବେଳେ ମାନେ ଏଗ ତିଆରି କରିବା ପାଇଁ ଷ୍ଟିମୁଲେସନ ଦେଇଥାଉ, ତାପରେ ଯେତେବେଳେ ଆମେ ଏଟାକୁ ଇମ୍ପ୍ଲାଣ୍ଟ କରିଥାଉ, ଯେମିତି ନର୍ମାଲ ପ୍ରେଗନେନ୍ସିରେ ମିସକ୍ୟାରେଜ ହେଇଥାଏ ବା ନର୍ମାଲ ପ୍ରେଗନେନ୍ସି ସମୟରେ ଯେମିତି ଆମର ବ୍ଲଡ ପ୍ରେସର ବଢିଥାଏ ବା ଆମର ଦେହର ୱାଟର କଣ୍ଟେଣ୍ଟ ବଢିଥାଏ ବା ଆମ ଦେହରେ ଆଉ ବହୁତ ଗୁଡେ ଜିନିଷ ଦେଖାଯାଇଥାଏ ଫିମେଲ ମାନଙ୍କ ଦେହରେ, ସେମିତି ଯୋଉ ମେଡିସିନଟା ଦେଲା ପରେ, ଷ୍ଟିମୁଲେସନ ପରେ ଗୋଟେ ହାଇପର ଷ୍ଟିମୁଲେସନ ସିଣ୍ଡ୍ରୋମ ବୋଲି ଦେଖାଯାଇଥାଏ, ଯୋଉଟା ଆକ୍ଚୁଆଲି ମାନେ ଇମ୍ପ୍ରପର ୱେରେ ଯଦି ଷ୍ଟିମୁଲେସନ ହେଇଥାଏ, ସେ ସମୟରେ ଦେଖାଯାଇଥାଏ। ମୁଁ ଏଇ ଗୋଟେ ଜିନିଷ ପାଇଁ ବହୁତ ଗର୍ବିତ, ଆମର ସନ୍ତାନର ଦୁଇଟି କ୍ଲିନିକ ଅଛି, ଗୋଟେ ବ୍ରହ୍ମପୁରରେ ଆଉ ଗୋଟେ ଭୁବନେଶ୍ୱରରେ। ଏ ପର୍ଯ୍ୟନ୍ତ ଆମର ଗୋଟେ ବି ହାଇପର ଷ୍ଟିମୁଲେସନ ହେଇନି।
ଏଇଟା ଗୋଟେ ବହୁତ ମାନେ ଆମକୁ ଗୌରବ ଅନୁଭବ କରାଏ ଯେ ଆମ ଡାକ୍ତର ମାନେ ସେତିକି ସୁଦକ୍ଷ, ଯାହାଦ୍ୱାରା ଷ୍ଟିମୁଲେସନ ଦ୍ୱାରା ଆମର ହାଇପର ଷ୍ଟିମୁଲେସନ ସିଣ୍ଡ୍ରୋମ ଗୋଟେ ବି ହେଇନି। ଆଉ ଏଇଟା ବି ମୁଁ ଆଗରୁ ଯୋଉଟା କହୁଥିଲି, ଯୋଉମାନେ ଗାଇନୋକୋଲୋଜିଷ୍ଟ ପ୍ରପର ଟ୍ରେନିଂରେ ନ କରିଥାନ୍ତି, ସେମାନଙ୍କର କ୍ଲିନିକରେ ଆକ୍ଚୁଆଲି ବହୁତ ଗୋଟେ ହାଇପର ଷ୍ଟିମୁଲେସନ ସିଣ୍ଡ୍ରୋମ ଦେଖାଯାଇଥାଏ। ମୁଁ ଏଇଟାକୁ ସେ ୱାର୍ଡଟାକୁ ୟୁଜ କରିବାକୁ ଚାହୁଁନି ଯୋଉଟା ଅଳ୍ପ ବିଦ୍ୟା ଭୟଙ୍କରୀ କହନ୍ତି, ବଟ୍ ଯେହେତୁ ଏଥିରେ ଆମର ଜଣଙ୍କର ଜୀବନ ସହିତ ଆମେ ଆକ୍ଚୁଆଲି ଏକ୍ସପେରିମେଣ୍ଟ କରୁଛେ, ଆମେ ପ୍ରପରଲି ଯଦି ସେ ଜିନିଷଟାକୁ ଜାଣିନେ, ଆମ ପାଖରେ ଯଦି ପ୍ରପର ସରଞ୍ଜାମ ନାହିଁ, ଆମେ ଆକ୍ଚୁଆଲି ସେ ଭିତରେ ଯିବା କଥା ନାହିଁ। ସୋ ଏଇଟା ଆକ୍ଚୁଆଲି ପେସେଣ୍ଟ ମାନେ ହିଁ ନିଜେ ଜାଣିବା କଥା ଯେ ଆମେ କେମିତି ଠିକ ଆଇଭିଏଫ କ୍ଲିନିକ ଖୋଜିବୁ। ଏଇଟା ପଇସା କମ ହେବାର କ୍ୱେଶ୍ଚିନ୍ ନାହିଁ, ଏଇଟା ଆକ୍ଚୁଆଲି ଜୀବନ ଗଢିବାର ଆକ୍ଚୁଆଲି ଗୋଟେ ପ୍ରୋସେସ। ସୋ ସେଥିପାଇଁ ନିଶ୍ଚୟ ଯୋଉମାନେ ଏଥିରେ କୁଶଳୀ, ଯୋଉମାନେ ଏଥିରେ ସୁଦକ୍ଷ, ଯୋଉମାନେ ଏ ବିଷୟରେ ସାର୍ଟିଫାଇଡ, ସେମାନଙ୍କୁ ହିଁ ଚୁଜ୍ କରନ୍ତୁ, ସୋ that ଆପଣ ଏହାର ପ୍ରପର ଆକ୍ଚୁଆଲି ରିଜଲ୍ଟ ପାଇପାରିବେ।
ନିହାତି। ବହୁତ ବହୁତ ଧନ୍ୟବାଦ ଡାକ୍ତର ରଥ, ଆମ ସହିତ ଆଲୋଚନାରେ ଏତେ ସମୟ ଭାଗ ନେଇଥିବାରୁ ଏବଂ ଦର୍ଶକମାନଙ୍କୁ ସଠିକ୍ ଆଇଭିଏଫ୍ ଟ୍ରିଟମେଣ୍ଟ ଏବଂ ସନ୍ତାନ ଫର୍ଟିଲିଟି କ୍ଲିନିକ୍ ଓ ଗବେଷଣା ପ୍ରତିଷ୍ଠାନର ଉପାଦେୟତା ବିଷୟରେ ଅବଗତ କରିଥିବାରୁ। ଏବଂ ଯେଉଁ ଲୋକମାନେ ବର୍ତ୍ତମାନ ଆଇଭିଏଫ୍ ଟ୍ରିଟମେଣ୍ଟକୁ ନେଇ କିଛିଟା ଦ୍ୱନ୍ଦ୍ୱ ଭିତରେ ରହୁଛନ୍ତି କିମ୍ବା ସେମାନେ କ'ଣ କରିବେ, କ'ଣ ନ କରିବେ, କାହାର ପରାମର୍ଶ ନେବେ, କେତେବେଳେ ପରାମର୍ଶ ନେବେ, ସେ ସବୁକୁ ନେଇ ଦ୍ୱନ୍ଦ୍ୱ ଭିତରେ ରହୁଛନ୍ତି, ଆମେ ଆଶା କରିବୁ କି ଏହି ଆଲୋଚନା ମାଧ୍ୟମରେ ସେମାନେ କିଛି ଜିନିଷ ଜାଣିବାକୁ ପାଇଥିବେ ଏବଂ ପରବର୍ତ୍ତୀ ସମୟରେ ସେ ଦ୍ୱନ୍ଦ୍ୱରୁ ବାହାରି ସମସ୍ୟା ସମାଧାନ ଦିଗରେ ଅଗ୍ରସର ହେବେ ଏବଂ ସମାଧାନର ବାଟ ତାଙ୍କୁ ଦେଖାଇ ପାରିବ ସନ୍ତାନ ଫର୍ଟିଲିଟି କ୍ଲିନିକ୍ ଏବଂ ଗବେଷଣା ପ୍ରତିଷ୍ଠାନ। ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଡାକ୍ତର ରଥ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।